କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋରାପୁଟ ଜିଲ୍ଲା ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଦେଇଛି। ଆସନ୍ତା 5 6 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ଜିଲ୍ଲା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜୟପୁରଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଗୃହର ଶିଳାନ୍ୟାସ କରିବା ସହ ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବାରୁ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଜୟପୁର ଜଗନ୍ନାଥ ସାଗରଠାରୁ ଗ୍ଲୋକାଲ ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା ଅତି ଦୟନୀୟ ଅବସ୍ଥା ରହିଛି। ଏହି ରାସ୍ତା ମଧ୍ୟ ଦେଇ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ 8 ଏକର ଜାଗା ଚିହ୍ନଟ କରାଯାଇଛି। ଏଠାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ, ଯାହାଫଳରେ କି ରାସ୍ତା କାମ ତରବରିଆ ଭାବେ ଚାଲୁ ରହିଛି। ଏହି ରାସ୍ତା ନିମନ୍ତେ ସ୍ଥାୟୀ ବାସିନ୍ଦାମାନେ ପ୍ରଶାସନ ନିକଟରେ ବହୁବାର ଜଣାଇଥିବା ସତ୍ତ୍ୱେ ମଧ୍ୟ ରାସ୍ତାର ମରାମତି କାର୍ଯ୍ୟକ୍ରମ ହୋଇପାରିନାହିଁ। କେନ୍ଦ୍ରମନ୍ତ୍ରୀ ଗସ୍ତ କରିବା ସୂଚନା ପରେ ପ୍ରଶାସନ ପକ୍ଷରୁ ରାସ୍ତା ତିଆରି କରିବାରେ ବ୍ୟସ୍ତ ରହିଥିବା ବେଳେ ସାଧାରଣ ଲୋକ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ନୀରବ ରହିଥିଲା। ଏବେ କେନ୍ଦ୍ରମନ୍ତ୍ରୀ ଗସ୍ତ ସୂଚନା ପରେ କେବଳ ପ୍ରହସନ ପାଇଁ ରାସ୍ତା ତିଆରି କରୁଛି ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏପରି ସ୍ଥିତିରେ ମନ୍ତ୍ରୀଙ୍କ ଗସ୍ତ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ପ୍ରଶାସନ ଏହି ରାସ୍ତା କାମକୁ କିଭଳି ଭାବେ ତୁରନ୍ତ ସଜାଡ଼ିବେ, ତାହା ଦେଖିବାକୁ ବାକି ରହିଲା।
ହରିଦାସ ତ୍ରିପାଠୀ। ଆଉ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏଇ ଶିଳାନ୍ୟାସ ଜାଗା ପାଇଁ ବୋଲିକିରି ତଦନ୍ତ ଚାଲିଛି। ଆଉ ଉଦ୍ଘାଟନ ହେଲେ ଏଇ ଏରିଆ ତ ଡେଭଲପଟା ହେଇପାରିବ। ଆଉ ରାସ୍ତାଘାଟ ଯେଉଁ ପ୍ରକାର ହେଇଛି, ବହୁତ କଦର୍ଯ୍ୟ ରାସ୍ତା। ଏଇ କାମଟା ଆଗକୁ ହେଇଥାନ୍ତା ବୋଲେ ଭଲ ଥାନ୍ତା, ଆଉ ସୁବିଧା ବି ହେଇଥାନ୍ତା, ସବୁ ଯାକ ଡେଭଲପ ହେଇଥାନ୍ତା। ତରମରରେ କରିକି ଯାଉଛନ୍ତି, ସେଟା ଯାକ ବହୁତ ଅସୁବିଧାର ଯୋଗୁଁ ତାକୁ ଦେଖିକି ଡେଭଲପ କରିବାକୁ ଚିନ୍ତା କରନ୍ତୁ। ଏଟା ଆଗରୁ ହବା କଥା। ମନ୍ତ୍ରୀ ତରବର ହେଇକିରି ଜିଲ୍ଲା ପ୍ରଶାସନ କାକୁତି କରୁଛନ୍ତି, କାମ ଯାକ ବହୁତ ଆଗରୁ ହେବା କଥା। ଏଇ ଜିନିଷ ଆଗରୁ ଥିଲେ ଭଲ ହେଇଥାନ୍ତା। ମନ୍ତ୍ରୀ ଗସ୍ତ ତରବର କରୁଛନ୍ତି, ରାସ୍ତା ମିଶା ଘାଟ ଘାଟ ମିଶା କିଛି ହେଲା ଭଳିଆ ଲାଗୁନାହିଁ।
ମାତ୍ର 2 ଦିନ ରହିଲା।
ମାତ୍ର 2 ଦିନ ରହିଲା ମଝିରେ, କୋଉ ପ୍ରକାର ଏଇଟା ଜିନିଷ ହବ, କଣ ହବ, କିଛି ଜଣା ପଡୁନାହିଁ।
କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିବେ ଏଠିକି, ଦେଖିବେ ଏଠିକାର ରାସ୍ତାର ମାନେ ପରିସ୍ଥିତି, ତାହେଲେ କେନ୍ଦ୍ରମନ୍ତ୍ରୀ କଣ ଅନୁଭବ କରିବେ?
ଏ ଯୋଉ ଆସିଲେ ଦେଖିବେ, ବିଶ୍ୱସ୍ତା କରି ମନୁଷ୍ୟ ପୁରା ଖରାପ କରିବେ ରାସ୍ତା, ଏମିତି କଦର୍ଯ୍ୟ ରାସ୍ତା, ସ୍କୁଲ କରିବେ କି ପ୍ରକାର ଏମିତି ଚାଲିଛି ବୋଲି ପ୍ରଶାସନକୁ ପଚାରିବେ, କଣ ହେଲା ଏଇଟା, କଣ କି କରୁଛ ବୋଲି କହିବେ।
ଜିଲ୍ଲା ପ୍ରଶାସନ ନା ପୌର ପ୍ରଶାସନର ମାନେ ଅବହେଳା ରହିଛି ବୋଲି ଆପଣ?
ମୁଁ ଏଇଟା ଜିଲ୍ଲା ପ୍ରଶାସନ ଏକା ଅବହେଳା।
ହେଉଛି ଜିତେନ୍ଦ୍ର କୁମାର ମିଶ୍ର, ଜୟପୁର ବାସିନ୍ଦା। ଏ ରାସ୍ତା ଲୋକ ଅସୁବିଧା ହଉଥିଲେ ସେତେବେଳେ ଜିଲ୍ଲାପାଳକୁ ଦିଆହେଇଛି, ସବ୍ କଲେକ୍ଟରକୁ ଦିଆହେଇଛି, ଚେୟାରମ୍ୟାନକୁ ଦିଆହେଇଛି, ସବୁକୁ କୁହାହେଇଛି। ଲୋକ ହଇରାଣ ହଉଥିଲେ, କିଛି ନାହିଁ। ଏବେ ଆମ ମନ୍ତ୍ରୀ ଆସୁଛନ୍ତି ବୋଲିକି ଏ ରାସ୍ତା ସବୁ ଯାକ ଏବେ ସଫା ସୁତୁରା ଚାଲିଛି। ଆଉ ମନ୍ତ୍ରୀ ଏକା ଆସିଲେ ଏଇ ଜିନିଷ ହବ, ଆଉ ମଣିଷ ଆସିଲେ, ଲୋକ ଆସିଲେ ଆଉ କିଛି ହବନି। ଲୋକ ହଇରାଣ ବହୁତ ଦିନ ହେଲାଣି ହଉଛନ୍ତି। ଲୋକ ବହୁତ ଦିନ ହେଲାଣି କହୁଛନ୍ତି, କାହାର ଶୁଣିବାର ନାହିଁ। ଏବେ ମନ୍ତ୍ରୀ ଆସିବେ ବୋଲି ଶୁଣିଦେଲାରୁ ଏଇ ଜିନିଷ କାମ ଚାଲିଛି।
ମାତ୍ର ମନ୍ତ୍ରୀ ଆସିକି 2 ଦିନ ଭିତରେ ଶିଳାନ୍ୟାସ କରିବେ, 2 ଦିନ ଭିତରେ କାମ ସରିବ?
ମୋ ମତରେ ତ 2 ଦିନ ଭିତରେ ତାଙ୍କ ଉପରେ ଉପରେ କରିଦେଇକି ପଳେଇବେ। ମନ୍ତ୍ରୀ ଆସିକି ତ ଆସିବେ, ତାପରେ ତ 5 ମିନିଟ 2 ମିନିଟ ରହିଲା ପରେ ତ ହେଇଯିବ। ଆଉ ତାପରେ ଆଉ କଣ? ତାପରେ ଯେମିତି ସେମିତି ଆଉ ଥରେ ସେଇ ରାସ୍ତା। ଲୋକ ଏଇଠି ଜୟପୁରର ଲୋକ ହଇରାଣ ହଉଥିବେ। ମନ୍ତ୍ରୀ ଆସିବେ 2 ଦିନ, ତାଙ୍କେ ଇନୋଗ୍ରେସନ କରିଦେଇକି ପଳେଇବେ।
କଣ କାମ କାର୍ଯ୍ୟକ୍ରମ, ମନ୍ତ୍ରୀର କଣ କାର୍ଯ୍ୟକ୍ରମ?
ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହଉଛି ଆମର କେନ୍ଦ୍ର ବିଦ୍ୟାଳୟ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି, ସେଇଟା ପାଇଁ ଏତିକି ପ୍ରଦର୍ଶନ ଚାଲିଛି। ଲୋକ ମାତ୍ର ହଇରାଣ ହଉଛନ୍ତି, ସେଇଟା କିଛି ନାହିଁ। ଜିଲ୍ଲାପାଳଙ୍କୁ ଏତେ ଥର ଲୋକ, ଜୟପୁର ଲୋକ କହିଲେ ଏତେ ଦିନ ହେଲାନି। ଏବେ ଜିଲ୍ଲାପାଳ 2 ଦିନ ଆଗରୁ ଆସିକି ଦେଖିଦେଲେ, ଏଇଠି କେନ୍ଦ୍ର ବିଦ୍ୟାଳୟ ଇଏ କରିବା ପଳେଇଲେ। ମନ୍ତ୍ରୀ ଆଇବାର ଶୁଣିକିନା ସବୁ କରିଦଉଛନ୍ତି। ଲୋକ ହଇରାଣ ହଉଛନ୍ତି, କିଛି ନାହିଁ। ଗଲାବେଳେ ବି ବହୁତ ଲୋକ ପଡିଛନ୍ତି, ଗୋଡ ହାତ ବି ଭାଙ୍ଗିଛି। ପ୍ରଶାସନ ବି ସେଟାରେ ଆଖି ନାହିଁ। ପ୍ରଶାସନ ଖାଲି ମନ୍ତ୍ରୀ ଆସିବେ ବୋଲିକି ଏଇ ରାସ୍ତାଟାକୁ 2 ଦିନ ପର୍ଯ୍ୟନ୍ତ ସମାନ କରିଦେବେ, ତାପରେ ପାଶରେ ଯିବେ। ଏଇ ରାସ୍ତା ଆଉ କଣ ଅବସ୍ଥା ହବ, ଲୋକ ଆଉ ଥରେ ହଇରାଣ ହେବେ। ଏଇଟା ଚାଲିବ, ଏଇଟା ବନ୍ଦ ହବାର ନାହିଁ। ପ୍ରଶାସନ ଖାଲି ପ୍ରହସନ ଲଗେଇଛି। ଏବେ ମନ୍ତ୍ରୀ ଆସୁଛନ୍ତି ବୋଲେ ମନ୍ତ୍ରୀ ପାଖରେ ତାଙ୍କେ ସମାନ ହେଇଯିବାର ଅଛି। ଆଉ ଜୟପୁର ଲୋକ ଅସୁବିଧା ହଉଛନ୍ତି। ଜୟପୁର ଲୋକ ଯିବା ଆସିବା କଲାବେଳେ ଗୋଡ ହାତ ବି ଭାଙ୍ଗିଛି, ବହୁତ ଲୋକର ଭାଙ୍ଗିଛି, ଅଣ୍ଟା ବି ଭାଙ୍ଗିଛି ଲୋକଙ୍କର। ଗୋଟେ ଲେଡିଜ ର ତ ପଛ ବାଟେ ବସିଥିଲା, ପଡିଗଲା, ତା ଅଣ୍ଟାଟା ଭାଙ୍ଗିଗଲା। ଏଇଠି ପ୍ରଶାସନ କଣ ହଉଛି କି ଜଣା ପଡୁନି।
ଲୋକ ତ କହୁଛନ୍ତି, ଶୁଣୁଛନ୍ତି ତ, ଶୁଣିବା କଥା, ଖାଲି ଶୁଣିବା କଥା। ଆଉ ମନ୍ତ୍ରୀ ଆସୁଛନ୍ତି ବୋଲି ସବୁ ରାସ୍ତାଘାଟ ଠିକ ହେଇଗଲେ ହେଇଗଲା।
Bureau report, local news live.